ଦେଖିପାରୁଥିବେ, ଆମେ ଆସିଛୁ ଖବର ନ ଦେଇ ନଦୀକୁ ମାଛ ଧରିବାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ନଦୀରେ ମାଛ ଧରିବୁ। କ'ଣ ପାଇଁ ନା କାଲି ଡ୍ୟାମ୍ରୁ ପାଣି ଛାଡ଼ିଥିଲା। ତ ଦେଖିପାରୁଥିବେ ପାଣି ବହୁତ ସାରା। କ୍ୟାମେରା ଟିକେ ଏପଟକୁ କରିଦେ। ପାଣି କାଲି ଛାଡ଼ିଥିଲା ବୋଲି ନଦୀରେ ଟିକେ ପାଣି ବେଶୀ ହେଇଯାଇଛି। ପୁଣି ଆମେ ସେଇ ନାଳକୁ ଯିବୁ ବୋଲି ଭାବୁଛୁ।
ଚାଲ
ଯିବନି, ଆମେ ଯିବା। ତ ଆମେ ମାଛ ଧରି ସାରି ଆପଣମାନଙ୍କୁ ଦେଖାଉ।
ଧରିବ ନା ପଳେଇବ?
ଚାଲ ଯିବା ଆମେ, ଚାଲ ଦେଖିବା ସେଠି ଯଦି ପଡ଼ିବ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ କହିପାରିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଚାଲିଲୁ ନଦୀ ପାର ହୋଇ ମାଛ ଧରିବା ପାଇଁ।
ଏଇ ଦେଖନ୍ତୁ।
ବାବୁ, କିଛି କହ।
ମୁଁ କହିପାରିନି।
ହଉ, ଆମେ ଯାଉଛୁ। ନଦୀଟାକୁ ଦେଖ। ଏ ମୁଣ୍ଡରୁ ସେ ମୁଣ୍ଡ।
ଏଟା ଦେଖ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ପାଣି କେତେ ପାଖକୁ ଆସିଯାଇଛି। ନଦୀରେ ପୁରା ବହୁତ ପାଣି ହେଇଯାଇଛି। କଣ୍ଟିନ୍ୟୁ ବର୍ଷା 3-4 ଦିନ ହେଲାଣି ଏପଟେ, ଆଉ ସେଇ ବର୍ଷାରେ ନଦୀ ପୁରା ପାଣି ଭର୍ତ୍ତି। ଦେଖନ୍ତୁ ସେଇ ସାଇଡ଼୍ ଆଡ଼େ ବି। ଓ ମାଇ ଗଡ୍, କେତେ ପାଣି ହେଇଯାଇଛି ଭଗବାନ। ପାଣି ଛାଡ଼ିଛି ବୋଲି ବହୁତ ପାଣି ହେଇଯାଇଛି। ଆଉ ପାଣି ଯେତେବେଳେ ଛାଡ଼େ, ସେଇ ଯେଉଁ ଦେଖାଯାଉଛି ପଥରଟା ଯେଉଁ, ସେତିକି ପର୍ଯ୍ୟନ୍ତ ପହଞ୍ଚିଯାଏ ପାଣି ଛାଡ଼ିଲେ। କମିଯାଇଛି ଏବେ ପାଣି। ଆଉ ତ ମୋ ବୋଉ ହେରିକା ସେଠି ମାଛ ଧରିଛନ୍ତି। ଦେଖନ୍ତୁ କେତେ ସାରା ମାନେ ବହୁତ ପାଣି ହେଇଯାଇଛି। ତ ମୁଁ ଓଦା ହେଇସାରିଲିଣି। ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ କେତେ ମାଛ ଧରିଲେଣି ମୋ ବୋଉ ହେରିକା।
ଇଏ ତ ପାତିନି ମାଇ ବସି ଯାଇଛି ସେଇଠି। ଡିଆଁ ମାରି ଗୋଟେ ପଳେଇଲା। ଏଇ କଡ଼ରେ ବି ଅଛନ୍ତି।
ହଁ, ତାପଟେ।
ହଁ, ମୁଁ ବି ମାଛ ଧରେ ଯାଇ ରଖିଲି। ଯାଉଛି, ଯାଉଛି, ଯାଉଛି। ତ ଆଉ ଥରେ ଆମେ ଧରି ସାରି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି କେମିତି ଥିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହୁଛି, ବାଏ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all, Tata.